Hello friend, welcome to my channel ବର୍ଷା କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ୱେତା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଚାଣକ୍ୟଙ୍କ ଅନୁସାରେ ଭାଗ୍ୟଶାଳୀ ସ୍ତ୍ରୀଙ୍କ ମଧ୍ୟରେ ଥାଏ କାଉ ଭଳି ଏହି ପାଞ୍ଚଟି ଗୁଣ, ଯାହାକି ସ୍ୱାମୀକୁ କରିଥାଏ କୋଟିପତି। ଚାଲନ୍ତୁ ଜାଣିବା ସେହି ଗୁଣ ଗୁଡ଼ିକ କ'ଣ କ'ଣ। ଶାସ୍ତ୍ରରେ କାଉର ପାଞ୍ଚଟି ଗୁଣ ବିଷୟରେ ବର୍ଣ୍ଣନା କରାଯାଇଛି। ବୁଦ୍ଧିମାନ ସ୍ତ୍ରୀ କାଉର ଏହି ପାଞ୍ଚଟି ଗୁଣକୁ ଗ୍ରହଣ କରିବା ଉଚିତ। ଯେଉଁ ସ୍ତ୍ରୀ ଥରେ କାଉର ଏହି ପାଞ୍ଚଟି ଗୁଣ ନିହିତ ଥାଏ, ସେହି ଘରକୁ କେବେ ବି ଦୁଃଖ ଦାରିଦ୍ରତା ଆସିନଥାଏ। ଏଭଳି ସ୍ତ୍ରୀ ଜୀବନ ସାରା ସୁଖ ଏବଂ ଐଶ୍ୱର୍ଯ୍ୟ ଭୋଗ କରିଥାଏ। ଏଭଳି ସ୍ତ୍ରୀକୁ ବିବାହ କରୁଥିବା ପୁରୁଷକୁ କେବେ ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼ିନଥାଏ। ଏହିଭଳି ସ୍ତ୍ରୀର ସ୍ୱାମୀ ସବୁବେଳେ ଉନ୍ନତି କରିଥାଏ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଜୀବନ ସାରା ପ୍ରେମ ଏବଂ ବିଶ୍ୱାସରେ କଟିଥାଏ। କାଉର ଏହି ପାଞ୍ଚଟି ଗୁଣ ମନୁଷ୍ୟର ଦୁର୍ଭାଗ୍ୟ କି ସୌଭାଗ୍ୟରେ ପରିଣତ କରିଥାଏ। ପୃଥିବୀରେ ଥିବା ସବୁ ପଶୁପକ୍ଷୀଙ୍କ ମଧ୍ୟରେ ଏପରି କିଛି ଗୁଣ ଥାଏ, ଯାହାକୁ ଯଦି ମନୁଷ୍ୟ ଗ୍ରହଣ କରେ, ତେବେ ସବୁ ସମସ୍ୟା ଦୂର ହୋଇଯାଏ। ଅନେକ ଜୀବଜନ୍ତୁଠାରେ ଅନେକ କିଛି ଗୁଣ ଶିଖିବାକୁ ମିଳିଥାଏ। ତେଣୁ ମନୁଷ୍ୟ ନିଜ କାମକୁ ଛୋଟ କିମ୍ବା ବଡ଼ ଭାବିବା ଉଚିତ ନୁହେଁ ଏବଂ ସବୁ କାମକୁ ନିଷ୍ଠାର ସହିତ କରିବା ଉଚିତ। ସେହିଭଳି ଶାସ୍ତ୍ରରେ ସ୍ତ୍ରୀକୁ କାଉଠାରୁ ଏହି ପାଞ୍ଚଟି କଥା ଶିଖିବା ବିଷୟରେ କୁହାଯାଇଛି। ପକ୍ଷୀମାନଙ୍କ ମଧ୍ୟରେ ଆମେ କାଉକୁ ତୁଚ୍ଛ ମଣିଥାଉ, କିନ୍ତୁ ଏହି ପକ୍ଷୀ ସବୁଠାରୁ ଅଧିକ ବୁଦ୍ଧିମାନ ହୋଇଥାଏ। କାଉଠାରେ ଯେଉଁ ଗୁଣ ଥାଏ, ତାହା ଅନ୍ୟ କୌଣସି ପଶୁ ପକ୍ଷୀଙ୍କ ଠାରେ ଦେଖିବାକୁ ମିଳିନଥାଏ। ତେଣୁ କାଉ ଅତି ଭୟଙ୍କର ପରିସ୍ଥିତିରେ ବି ଜୀବିତ ରହିପାରେ। 1, ଏକାନ୍ତରେ ପ୍ରଣୟ କରିବା। କାଉ ନିଜ ସାଥୀ କାଉ ସହିତ ଏକାନ୍ତରେ ପ୍ରଣୟ କରିଥାଏ, ଯାହାକୁ କେହି ବି ଦେଖିପାରନ୍ତି ନାହିଁ। ସେହିଭଳି ସ୍ୱାମୀ ସ୍ତ୍ରୀଙ୍କୁ ମଧ୍ୟ ଏକାନ୍ତରେ ପ୍ରଣୟ କରିବା ଉଚିତ। ସ୍ତ୍ରୀକୁ ସବୁବେଳେ ନିଜର ଇଜ୍ଜତ ରଖିବା ଉଚିତ ଏବଂ କାହା ସାମ୍ନାରେ ନିବସ୍ତ୍ର ଏବଂ ନିର୍ଲଜ୍ଜ ଭାବରେ ରହିବା ଉଚିତ ନୁହେଁ। ସ୍ତ୍ରୀକୁ କେବଳ ହିଁ ନିଜ ସ୍ୱାମୀ ସହିତ ହିଁ ସମ୍ବନ୍ଧ ବନାଇବା ଉଚିତ। ସ୍ୱାମୀ ସ୍ତ୍ରୀ ଏହି କଥାକୁ କାଉଠାରୁ ଶିକ୍ଷା କରିବା ଉଚିତ। ସଂଗ୍ରହ କରିବା। ଶାସ୍ତ୍ର ଅନୁଯାୟୀ କାଉ ଜରୁରୀ ଜିନିଷର ସଂଗ୍ରହ କରି ରଖିଥାଏ, ଯାହାଦ୍ୱାରା ତାକୁ ଭବିଷ୍ୟତରେ ଆଉ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ସେହିଭଳି ଜଣେ ବୁଦ୍ଧିମାନ ସ୍ତ୍ରୀ ନିଜ ଘରେ ସର୍ବଦା ଜରୁରୀ ଜିନିଷକୁ ସଂଗ୍ରହ କରି ରଖିବା ଉଚିତ। ସ୍ତ୍ରୀ ନିଜ ଜୀବନରେ ଅଳ୍ପ ଅଳ୍ପ ଧନ ମଧ୍ୟ ସଞ୍ଚୟ କରିବା ଉଚିତ, ଯାହାଦ୍ୱାରା ଭବିଷ୍ୟତରେ ସମସ୍ୟା ଉପୁଜିବ ନାହିଁ। ଯେଉଁ ସ୍ତ୍ରୀ ମଧ୍ୟରେ ଏହି ଗୁଣ ଥାଏ, ସେହି ଘରେ କୌଣସି ଜିନିଷର ଅଭାବ ହୁଏ ନାହିଁ। 3, ସାବଧାନ ରହିବା। କାଉ ଅତ୍ୟନ୍ତ ବୁଦ୍ଧିମାନ ହୋଇଥାଏ। ସେ ସର୍ବଦା ସତର୍କ ରହିଥାଏ। ସେ ଆଗକୁ ଯିବା ପୂର୍ବରୁ ଚାରିଦିଗକୁ ଆଖି ବୁଲାଇ ଭଲ ଭାବରେ ଦେଖିଥାଏ। ସେହିଭଳି ଜଣେ ସ୍ତ୍ରୀକୁ ସବୁବେଳେ ସତର୍କ ଏବଂ ସାବଧାନ ରହିବା ଉଚିତ। ଘରେ ରହିବା ସମୟରେ ସେସବୁ ଦିଗରେ ନଜର ରଖିବା ଉଚିତ ଅଟେ। 4, ବିଶ୍ୱାସ ନ କରିବା। ଶାସ୍ତ୍ର ଅନୁଯାୟୀ କାଉ ଏପରି ଏକ ପକ୍ଷୀ ଅଟେ, ଯିଏକି କାହାକୁ ଭରସା କରିନଥାଏ। ଜଣେ ସ୍ତ୍ରୀ ମଧ୍ୟ ଏହି ଗୁଣ ରହିବା ନିତାନ୍ତ ଜରୁରୀ ଅଟେ। ସେ ନିଜ ସ୍ୱାମୀ ଏବଂ ପରିବାର ବ୍ୟତୀତ ଅନ୍ୟ କାହା ଉପରେ ବିଶ୍ୱାସ କରିବା ଉଚିତ ନୁହେଁ। ଅଧିକ ଧନ ପାଇବା ଉଦ୍ଦେଶ୍ୟରେ ସ୍ତ୍ରୀ କାହାକୁ ବିଶ୍ୱାସ କରିବା ଉଚିତ ନୁହେଁ। 5, ଧୈର୍ଯ୍ୟ ବଜାଇ ରଖିବା। ଶାସ୍ତ୍ର ଅନୁଯାୟୀ କାଉ ଏକ ଧୈର୍ଯ୍ୟବାନ ପକ୍ଷୀ ଅଟେ। ଯେକୌଣସି କାର୍ଯ୍ୟ କରିବାରେ ବ୍ୟସ୍ତ ଆଉ ଜଲ୍ଦି ହୁଏ ନାହିଁ। ସେହିଭଳି ସ୍ତ୍ରୀକୁ ମଧ୍ୟ ଧୈର୍ଯ୍ୟ ବଜାଇ ରଖିବାକୁ ପଡ଼ିବ। କଷ୍ଟ ସମୟରେ କେବେ ବି ନିଜ ସ୍ୱାମୀ ଏବଂ ପରିବାରର ସାଥ ଛାଡ଼ିବା ଉଚିତ ନୁହେଁ। କୌଣସି ବସ୍ତୁକୁ ପାଇବାକୁ ଚାହୁଁଥିଲେ ତାକୁ ଭଲ ପାଇଁ ମଧ୍ୟ ଧୈର୍ଯ୍ୟ ହରାଇବା ଉଚିତ ନୁହେଁ। ଚାଣକ୍ୟ ଆଚାର୍ଯ୍ୟଙ୍କର ନୀତି ଦ୍ୱାରା ରଚିତ ଏହି ନୀତି ଗ୍ରନ୍ଥ ଅଟେ, ଯେଉଁଥିରେ ଜୀବନକୁ ସଫଳ, ସୁଖମୟ ଏବଂ ସରଳ ବନାଇବା ପାଇଁ ଉପଯୋଗୀ ସୂଚନା ଦେଇଥାଏ। ଏହି ଗ୍ରନ୍ଥ ମୁଖ୍ୟ ଉଦ୍ଦେଶ୍ୟ ମାନବ ସମାଜକୁ ସମସ୍ତ କ୍ଷେତ୍ରରେ ବ୍ୟବହାରିକ ପ୍ରାଥମିକ ଶିକ୍ଷା ଦେବା। ଆଚାର୍ଯ୍ୟ ଚାଣକ୍ୟ ଜଣେ ମହାଜ୍ଞାନୀ ଥିଲେ, ଯିଏକି ତାଙ୍କର ନୀତି ବଳରେ ଚନ୍ଦ୍ରଗୁପ୍ତଙ୍କୁ ଗାଦିରେ ବସାଇଥିଲେ। ଚାଲନ୍ତୁ ଜାଣିବା ଚାଣକ୍ୟଙ୍କର ଏମିତି ମହତ୍ତ୍ୱପୂର୍ଣ୍ଣ ନୀତି, ଯାହା ଆପଣଙ୍କ କାମରେ ଆସିବ। ଆମ ଭାରତୀୟ ସମାଜରେ ନାରୀମାନଙ୍କୁ ମା ଲକ୍ଷ୍ମୀ ରୂପୀ କୁହାଯାଏ। ମା ଅନ୍ନପୂର୍ଣ୍ଣା ନାରୀମାନଙ୍କୁ ପୋଷଣରେ ବରଦାନ ଦେଇଛନ୍ତି। ଶାସ୍ତ୍ର ଅନୁଯାୟୀ ଯେଉଁଠାରେ ନାରୀଙ୍କୁ ପୂଜା କରାଯାଏ, ସେଠାରେ ଦେବତା ରୋମଣ କରିଥାନ୍ତି। ଯେଉଁମାନଙ୍କ ଶରୀର ହାଲକା ରଙ୍ଗ ରହିଥାଏ, ସେମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏପରି ସ୍ତ୍ରୀମାନେ କୌଣସି ପରିସ୍ଥିତିରେ ମଧ୍ୟ ସ୍ୱାମୀଙ୍କ ହାତ ଛାଡ଼ିନଥାନ୍ତି। ଏପରି ସ୍ତ୍ରୀମାନେ କୌଣସି ପରିସ୍ଥିତିରେ କାହାକୁ ଡରନ୍ତି ନାହିଁ। ଏହିଭଳି ସ୍ତ୍ରୀମାନେ ସ୍ୱାମୀକୁ ସଚ୍ଚା ପ୍ରେମ କରନ୍ତି। ଏମାନେ ସବୁବେଳେ ନିଜ ସ୍ୱାମୀଙ୍କ ପାଇଁ ସମର୍ପିତ ଅଟନ୍ତି। ଏହା ସହିତ ଏହି ସ୍ତ୍ରୀମାନେ ସର୍ବଦା ଅନ୍ୟମାନଙ୍କ ଭଲ ଚିନ୍ତା କରିଥାନ୍ତି। ଯେଉଁ ସ୍ତ୍ରୀମାନଙ୍କର ମସ୍ତିଷ୍କ ମୁଣ୍ଡ କଳା ଯାଇଥାଏ, ସେମାନେ ତୀବ୍ର ବୁଦ୍ଧି, ଉଚ୍ଚତମ ବିଶ୍ୱାସ ରଖୁଥିବା ମହିଳା ହୋଇଥାନ୍ତି। ଏହିପରି ସ୍ତ୍ରୀମାନଙ୍କ ମଥାରେ ମା ସୀତା ଦିବ୍ୟମାନ ରହିଥାନ୍ତି। ତାଙ୍କ ହୃଦୟ ବହୁତ ବିଶାଳ ହୋଇଥାଏ। ଏହା ସହିତ ଏମାନେ ନିଜ ଘର, ପରିବାର, ସଂସାରକୁ ଆଉ ସଂସ୍କାରକୁ କେବେ ଭୁଲନ୍ତି ନାହିଁ। ଏହି ମହିଳାମାନେ ତାଙ୍କ ସ୍ୱାମୀକୁ ହୃଦୟରୁ ଭଲ ପାଇଥାନ୍ତି। ଏହା ସହିତ ଏମାନେ ନିଜ ସ୍ୱାମୀକୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ ମଧ୍ୟ କରିଥାନ୍ତି। ଯେଉଁ ସ୍ତ୍ରୀମାନଙ୍କର ନାକର ତଳ ଭାଗରେ ହାଲକା ଲୋମ ଥାଏ, ସେମାନେ ଧର୍ମଦାନ ପୁଣ୍ୟରେ ବିଶ୍ୱାସ ରଖିଥାନ୍ତି। ସେମାନଙ୍କର ନିଜ ସ୍ୱାମୀଙ୍କ ପାଇଁ ଭଲ ପାଇବା ଥାଏ। ସେମାନେ ନିଜ ସ୍ୱାମୀକୁ ବହୁତ ଖୁସିରେ ରଖିଥାନ୍ତି। ଏମାନଙ୍କ ସ୍ୱଭାବ ଦ୍ୱାରା ଏମାନଙ୍କ ପରିବାର ବହୁତ ପ୍ରସନ୍ନ ହୋଇଥାନ୍ତି। ଏମାନେ ନିଜ ସ୍ୱାମୀଙ୍କ ମନକୁ ଜିତିବା ସହିତ ନିଜ ପରିବାର ସଦସ୍ୟଙ୍କ ପାଖରେ ପ୍ରିୟ ପାତ୍ର ହୋଇଥାନ୍ତି। ଏମାନେ ସର୍ବଦା ସମସ୍ତଙ୍କର ଶୁଭକାମନା ମଧ୍ୟ କରିଥାନ୍ତି। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆପଣମାନେ ତ ଶୁଣିଲେ ସ୍ତ୍ରୀମାନଙ୍କର ଚିନ୍ତାଧାରା ଆଉ ଲକ୍ଷଣ ବିଷୟରେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଏହା ବି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ ମଧ୍ୟ କିଛି ଆସିପାରିବ। ବନ୍ଧୁଗଣ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, please like, share, comment and subscribe my channel. ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା,